ସ୍କୁଲ ଅଫ୍ ମାର୍ଶାଲ ଆର୍ଟର ଗ୍ରେଡେସନ ଟେଷ୍ଟ ଅନୁଷ୍ଠିତ। ସ୍କୁଲ ଅଫ୍ ମାର୍ଶାଲ ଆର୍ଟ ତରଫରୁ ଆନ୍ତର୍ଜାତିକ full contact black belt ଗ୍ରେଡେସନ test Deogaon ସ୍ଥିତ ଅରିନ୍ଦମ ପାଲେସଠାରୁ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ତଥା ଅଲ୍ ଇଣ୍ଡିଆ ସମ୍ପାଦକ ସେନ୍ସାଇ ସନ୍ତୋଷ ତନ୍ତୀଙ୍କ ଆବାହକତ୍ୱ ତଥା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୃଙ୍ଖଳା, ସମୟାନୁବର୍ତ୍ତିତା, ଆତ୍ମବିଶ୍ୱାସ, ସ୍ୱଦେଶୀ ପ୍ରୀତି ପ୍ରତି ଗୁରୁତ୍ୱାରୋପ କରିଥିଲେ। ଏହି ଖେଳ ନିଜର ତଥା ନିଜ ପରିବାର ସୁରକ୍ଷା, ସର୍ବୋପରି ଆତ୍ମବିଶ୍ୱାସ ବୃଦ୍ଧିରେ ସହାୟକ ହୁଏ ବୋଲି ମତ ରଖିଥିଲେ। ଅନ୍ୟ ସମ୍ମାନିତ ଅତିଥିଙ୍କ ମଧ୍ୟରେ ଜାତୀୟ ମୁଖ୍ୟ ସିହାନ ସୁପ୍ରତିମ ମିତ୍ର, ଉପାଧ୍ୟକ୍ଷ କାଜଲ ଦେ, ସର୍ବଭାରତୀୟ ଲୋକ ସମ୍ପର୍କ ଅଧିକାରୀ ସେନ୍ସାଇ ତିଳୋତ୍ତମା ମିତ୍ର, ବିହାରରୁ ଚନ୍ଦ୍ରଦେଓ ପ୍ରମୁଖ ଉପସ୍ଥିତ ରହି ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ପାଞ୍ଚ ଜଣ ପ୍ରତିଯୋଗୀଙ୍କୁ ଜାପାନରୁ ଆସିଥିବା ବ୍ଲାକ୍ ବେଲ୍ଟ ଓ ପ୍ରମାଣପତ୍ର ମୁଖ୍ୟ ଅତିଥି ପ୍ରଦାନ କରିଥିଲେ। ସେନ୍ସାଇ ସନ୍ତୋଷ ତନ୍ତ୍ରୀ ଓ ଇଶିତା ଶର୍ମାଙ୍କୁ ବ୍ଲାକ୍ ବେଲ୍ଟ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ମିନତୀ ଭୂମିଜ, ସୁବାସ ମାହାତୋ, ଅରିନ୍ଦମ ସିଂଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ରେବନ୍ତୀ ତନ୍ତ୍ରୀ, ଯଶୋଦା ମୁଣ୍ଡା, ପୁରୁଷୋତ୍ତମ, ଅଶୋକ, ଆକାଶ, ହାପି ତନ୍ତ୍ରୀ, ସାଲୁକ, ରଶ୍ମି, ରଞ୍ଜିତା, ଦୀପିକା, ନିରାଞ୍ଜଲି, ସତ୍ୟମ, ଏମଡି ମେହତାବ, ମାନସ, ସଂଗ୍ରାମ ପଟ୍ଟନାୟକ, ଥୋମାସ ନୁଆସ ପ୍ରମୁଖ ସହଯୋଗ କରିଥିଲେ। ଏହି ଅବସରରେ ପ୍ରାୟ 150 ପ୍ରତିଯୋଗୀ ଅଂଶଗ୍ରହଣ କରି basic leg technique, hand technique, stand ୟୁରିକ୍ ହନ୍ସ, କାତା କୁମିତେ ଆଦି ପ୍ରଦର୍ଶନ କରିଥିଲେ। ପ୍ରାରମ୍ଭରେ ମୁଖ୍ୟ ସେନ୍ସାଇ ତନ୍ତ୍ରୀ ସ୍ୱାଗତ ଭାଷଣ ସହ କାର୍ଯ୍ୟକ୍ରମ ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲା ବେଳେ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଜଳଦା ପଞ୍ଚାୟତ ପବ୍ଲିକ ସ୍କୁଲକୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଅଭିଭାବକ ଯୋଗ ଦେଇଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
सर, आपका परिचय और ये जो कार्यक्रम हो रहा है उसका बारे में।
Shihan Supratim Mitra, fifth dan black belt, Japan, and now and chairman South and Southeast Asia. So ये जो एग्ज़ाम है यहाँ पे actually Sensei under Sensei Santosh Tanti is Sandan when third dan black belt, he also black belt from Japan. आज उनको भी ब्लैक बेल्ट दिया जा गया यहाँ पे, third dan black belt Japan से बेल्ट आया। इधर में हो रहा है ग्रेडेशन टेस्ट, बेल्ट एग्जाम। जैसे हम लोगों का कराटे में हर साल कोई एक्टिविटी होता है, जैसे टूर्नामेंट, कैंप, तो gradation test belt exam is one of the main part of our organization. So यहाँ पे आज हम लोग का ग्रेडेशन टेस्ट बेल्ट का एग्जाम हो रहा है under the guidance Sensei Santosh Tanti.
Thank you, thank you. परिचय का साथ और ये जो कार्यक्रम का बारे में।
ओश, मैं हूँ तिलोत्तमा मित्र, हम कलकत्ता से आए हैं। मैं थर्ड डन ब्लैक बेल्ट हूँ और ऑर्गेनाइजेशन का मैं public relations officer and coordinator हूँ। तो राउरकेला में पहले भी हम बहुत बार आ चुके हैं, इस बार भी आए हैं। आज अभी यहाँ पर ग्रेडेशन टेस्ट चल रहा है, मतलब बेल्ट प्रमोशंस का एग्ज़ाम चल रहा है। सो वाइट बेल्ट से ब्लैक बेल्ट तक यहाँ पर बच्चे लोग एग्ज़ाम्स दे रहे हैं। तो I wish them all the success. और यहाँ का जो बच्चे लोग हैं, बहुत अच्छा कराटे का है, ये लोग बहुत अच्छे प्रैक्टिस करते हैं और टूर्नामेंट्स में भी इन लोगों का बहुत सारा मेडल्स, ट्रॉफीज़ लेके आते हैं हर साल। So all the best to them. Thank you.
Thank you, thank you ma'am. ଆପଣଙ୍କ ପରିଚୟ ଆଉ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ସେ ସମ୍ପର୍କରେ।
ନମସ୍କାର, ମୁଁ ଓଡ଼ିଶାର କୋଚ୍ ସେନ୍ସି ସନ୍ତୋଷ ତନ୍ତ୍ରୀ, black belt third degree, Japan ହୁନବୋ। ଆଉ ଆମର ଏଇ ଯେଉଁ କାର୍ଯ୍ୟକ୍ରମ, ପ୍ରତ୍ୟେକ 6 ମାସରେ ଗୋଟେ ବେଲ୍ଟ ପରୀକ୍ଷା ହୁଏ ଛୁଆଙ୍କ, ଏଇଟା କୋର୍ସ ଗୋଟେ, ସେ କୋର୍ସ ହିସାବରେ ଏଇଟା ପରୀକ୍ଷା ହେଉଛି, ଯେଉଁଠି ଆମର ଛୁଆମାନେ 150 ଛୁଆ ପାର୍ଟିସିପେଟ୍ କରିଛନ୍ତି। ଏହି ପାର୍ଟିସିପେଟ୍ରେ ଆମର ବ୍ରାଞ୍ଚ ଚିଫ୍ ଅଫ୍ ଇଣ୍ଡିଆ ଶକ୍ତି ମିତ୍ର ଆସିଛନ୍ତି, ଅର୍ଗାନାଇଜେସନର ଭାଇସ୍ ପ୍ରେସିଡେଣ୍ଟ ଆସିଛନ୍ତି, ଅର୍ଗାନାଇଜେସନର PRO, all India PRO ଆସିଛନ୍ତି। ଆଉ ମୁଁ ଅଲ୍ ଇଣ୍ଡିଆ କ୍ୟୋକୁସିନ୍ କେନବୁକାଇ କରାଟେ ଜେନେରାଲ ସେକ୍ରେଟାରୀ ସେନ୍ସି ସନ୍ତୋଷ ତନ୍ତ୍ରୀ। ଧନ୍ୟବାଦ।
धन्यवाद। आपका परिचय एंड कार्यक्रम का बारे में।
मेरा नाम काजल दे। मैं क्योकुशिन केनबुकाई जो ऑल ओवर इंडिया का जो ऑर्गेनाइजेशन है, उसका वाइस प्रेसिडेंट है। और आज मैं आया हूँ, हम लोग का भाई संतोष तांती, उनका ग्रेजुएशन टेस्ट है।
यहाँ, तो इसलिए हम लोग आया। तो ग्रेजुएशन टेस्ट लेने के लिए हम लोग का 6 महीना बाद बाद ये टेस्ट होता है। तो एक्चुअली ये जो उड़ीसा का जो बच्चे लोग हैं, ये लोग बहुत ही अच्छा कराटे कर रहे हैं। ये लोग नेशनल लेवल में बहुत प्राइज़ लिया, फर्स्ट, सेकंड प्राइज़ भी लिया और अच्छा फाइटर भी है।
Thank you, thank you.
Okay.
Sir.